ହାଏ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ସ୍ୟାଣ୍ଡିସ୍ ଭେଜ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଆଳୁଦମ୍। ଏଠି ମୁଁ ଛୋଟ ସାଇଜ୍ର ଯେଉଁ ଆଳୁ ଆସେ, ସେଇ ଆଳୁରେ ଏଇ ଆଳୁଦମ୍କୁ ବନେଇବି। ତେବେ ଚାଲନ୍ତୁ, ପ୍ରଥମେ ଆମେ ଇନଗ୍ରିଡ଼ିଏଣ୍ଟସ୍ ଦେଖିନେବା। ଆଳୁଦମ୍ ବନେଇବା ପାଇଁ ଆମକୁ ଏସବୁ ଜିନିଷ ଦରକାର। ଏଠି ମୁଁ ପୁରା ଛୋଟ ସାଇଜ୍ର ଆଳୁକୁ ସିଝେଇକି ନେଇଛି। 300 ଗ୍ରାମ ଆଳୁ ହେବ। ତ ପୁରା ସ୍ମଲ୍ ସାଇଜ୍ ଯେଉଁ ଆଳୁ ଆସେ, ଆପଣ ସେଇ ଆଳୁକୁ ନେବେ। ଗୋଟେ ତେଜପତ୍ର, ହାଫ୍ ଟି ସ୍ପୁନ୍ ହଳଦୀ powder, 1 tea spoon Kashmir red chilli powder, half tea spoon ଧନିଆ ପାଉଡ଼ର, ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର। ଏଇଠି ମୁଁ ଦୁଇଟା ସ୍ମଲ୍ ସାଇଜ୍ର ଟମାଟୋ ନେଇଛି, ଗୋଟେ କଞ୍ଚା ଲଙ୍କା, କିଛି ଧନିଆ ପତ୍ରକୁ କାଟିକି ନେଇଛି, ହାଫ୍ ଇଞ୍ଚ ପାଖାପାଖି ଅଦାକୁ ଛେଚିକି ନେଇଛି, ଆଉ କସ୍ତୁରୀ ମେଥି ହାଫ୍ ଟି ସ୍ପୁନ୍, ପଞ୍ଚଫୁଟଣ ହାଫ୍ ଟି ସ୍ପୁନ୍, ଜିରା ହାଫ୍ ଟି ସ୍ପୁନ୍, ଗୋଟେ ପିଞ୍ଚ ପାଖାପାଖି ହିଙ୍ଗୁ ନେବେ ଆଉ ଗରମ ମସଲା 1/4 ଟି ସ୍ପୁନ୍। ଗୋଟା ଗରମ ମସଲାରେ ମୁଁ ଏଠି ନେଇଛି ଗୋଟେ ଗ୍ରୀନ୍ ଇଲାଇଚି, ପୁରା ଛୋଟ ସାଇଜ୍ର ଗ୍ରୀନ୍ ଇଲାଇଚି ନେବେ, ଆଉ 7ରୁ 8ଟି ଗୋଲମରିଚ, 3ଟି ଲବଙ୍ଗ, ଡାଲଚିନି। ଏଇଟା ଆମେ ସୋରିଷ ତେଲରେ ବନେଇବା, ତ ସୋରିଷ ତେଲ ମୁଁ ନେଇଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ମୁଁ ଏଠି ଗୋଟେ କଡ଼େଇକୁ ଗରମ କରିନେଇଥିଲି। ଏବେ ସେଥିରେ ମୁଁ 3 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଦେଇଛି। ଆଉ ଆଳୁ ଯେଉଁ ଆମେ ବଏଲ୍ କରିକି ନେଇଥିଲେ, ସେ ଆଳୁକୁ ଆପଣ ସ୍ପୁନ୍ରେ ଏମିତି ଟିକେ କଣା କରିକି ନେବେ, ଯାହାଫଳରେ ଆମେ ଯେତେବେଳକୁ ଗ୍ରେଭି ବନେଇବା, ତା ଭିତରେ ଭଲ ଭାବରେ ମସଲା ପଶିପାରିବ। ତେଲରେ ଏବେ ଅଳ୍ପ ହଳଦୀ ଦେଇକି ଆମେ ଯେଉଁ ଆଳୁକୁ ସିଝେଇକି ନେଇଥିଲେ, ତାକୁ ଟିକେ ଫ୍ରାଏ କରିନେବା। ୟାକୁ 5 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବେ, ଉପରେ ଯେମିତି ଗୋଟେ ଲେୟାର୍ ଆସିଯିବ। ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ପୁରା ସ୍ମଲ୍ ସାଇଜ୍ର ଆଳୁ ନେବେ ଆଉ ଆଳୁକୁ ବହୁତ ବି ବଏଲ୍ କରିବେନି। ଦେଖନ୍ତୁ, ଏଇଟା 5 ମିନିଟ୍ ଫ୍ରାଏ କଲା ପରେ ଏବେ ହେଇଯାଇଛି। ଆପଣ ଆଉ ଟିକେ ବି ଫ୍ରାଏ କରିପାରିବେ। ତ ଏମିତି ଫ୍ରାଏ କରିନେବା। ଏଇଟା ମୁଁ ଆଜି ମାଟି ହାଣ୍ଡିରେ ବନେଇବି, ତ ମୁଁ ଏଇଠି 2 ଟି ସ୍ପୁନ୍ ତେଲ ନେଇଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ କରିକି କରୁଛି। ଯେହେତୁ ଏଇଟା ମାଟି ହାଣ୍ଡିରେ ବନେଇବା, ତ ବେଶୀ ମିଡ଼ିୟମରେ ରଖିଲେ ବି ଏଇଟା ପୋଡ଼ିଯିବ। ତେଣୁ ପୁରା ଲୋ ଫ୍ଲେମ୍ରେ କରିକି ତେଜପତ୍ର ଆଉ ପଞ୍ଚଫୁଟଣକୁ ମୁଁ ଦେଇଦେଇଛି। ଆପଣ ବି ମାଟି ହାଣ୍ଡିରେ କରିକି ଦେଖିବେ, ମାଟି ହାଣ୍ଡିର ତରକାରୀ ସବୁ ବହୁତ ଟେଷ୍ଟ ଲାଗେ। ଏଥିରେ ହାଫ୍ ଟି ସ୍ପୁନ୍ ଜିରା ନେଉଛି ଆଉ ଗୋଟେ ପିଞ୍ଚ ହିଙ୍ଗୁ। କାଟିକି ରଖିଥିବା କଞ୍ଚା ଲଙ୍କାକୁ ଆଡ଼୍ କରିଦେବା। ଯଦି ଆପଣ ଲଙ୍କା ଖାଉନଥିବେ, ତାହେଲେ ଲଙ୍କାକୁ ନ ଦେଇକି ବି କରିପାରିବେ, କିମ୍ବା ରାଗ କମ୍ ଖାଉଥିବେ, ତାହେଲେ ଆଉ ଟିକେ କମ୍ କରିକି ଦେବେ। ଏବେ ଯେଉଁ ଗୋଟା ଗରମ ମସଲା ଆମେ ନେଇଥିଲେ, ତାକୁ ମୁଁ ଛେଚି ଦେଇଛି ଆଉ ତାକୁ ବି ଆଡ଼୍ କରିଦେବା। ଏବେ ଛେଚିକି ରଖିଥିବା ଅଦାକୁ ଦେଇଦେବା ଆଉ ତାକୁ ଫ୍ରାଏ କରିବା। ଆପଣଙ୍କ ପାଖରେ ଯେତେବେଳେ ଟୋଟାଲି ଟାଇମ୍ ନଥିବ ବା ଯେଉଁ ଟାଇମ୍ରେ ଆପଣଙ୍କୁ କିଛି କରିବା ପାଇଁ ଇଚ୍ଛା ହେଉନଥିବ, ଆପଣ ଏଇ ରେସିପିକୁ କରିବେ। ଏଇଟା ବହୁତ ସହଜରେ ହେଇଯିବ। ଟୋଟାଲି ମସଲା ବି କିଛି ଆପଣଙ୍କୁ ବାଟିବା ପାଇଁ ପଡ଼ିବନି ଆଉ ଏମିତି ପୁରା ସିମ୍ପଲ୍ ୱେରେ ୟାକୁ କରିପାରିବେ। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରକୁ ମୁଁ ଏଠି ପକାଇ ଦେଇଛି। ଏବେ ଆମେ କାଟିକି ରଖିଥିବା ଟମାଟୋକୁ ଦେଇଦେବା। ଯଦି ଆପଣ ଟମାଟୋ କମ୍ ଖାଉଥିବେ, ତାହେଲେ ଗୋଟେ ଛୋଟ ଟମାଟୋ ନେଇକି କରିପାରିବେ। ଏଇଟା ଖଟା ଲାଗିବନି। ମସଲାରେ ଆମେ ତାକୁ ବହୁତ ଭଲ ଭାବରେ କଷି ନେବା, ତ ଖଟା ଲାଗିବନି। କିନ୍ତୁ କେବଳ ମସଲାର ମାନେ ଗ୍ରେଭି ପାଇଁ ମୁଁ ଏଇଟା ଦୁଇଟା ସ୍ମଲ୍ ସାଇଜ୍ର ଟମାଟୋ ନେଇଛି। ୟାକୁ ପୁରା ଭଲ ଭାବରେ କଷିବା 3-4 ମିନିଟ୍ ପର୍ଯ୍ୟନ୍ତ ପୁରା ଲୋ ଫ୍ଲେମ୍ରେ। ଯେଉଁ ମସଲା ପାଉଡ଼ର ଆମେ ନେଇଥିଲେ, ତାକୁ ମୁଁ ଟିକେ ପାଣିରେ ଗୋଳେଇ ଦେଇଛି, ତାକୁ ଏବେ ଆଡ଼୍ କରିଦେବା। ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ୟାକୁ ବି କଷି ନେବା। ଫ୍ରେଣ୍ଡସ୍, ଆପଣମାନେ ଯଦି ହଷ୍ଟେଲରେ ରହୁଥିବେ କିମ୍ବା ବ୍ୟାଚଲର୍, ଏଇ ରେସିପିକୁ ନିଶ୍ଚିତ ଟ୍ରାଏ କରିପାରିବେ। ବହୁତ ସହଜରେ ହେଇଯିବ। ଏବେ ଆମେ ଆଳୁକୁ ଦେଇଦେବା। ଆଉ ଦୁଇଟା ଆଳୁକୁ ମୁଁ ଏମିତି ମ୍ୟାସ୍ କରିନେଇଛି, କେବଳ ଗ୍ରେଭିଟା ଭଲ ବହଳିଆ ହେବ ସେଥିପାଇଁ। ଏବେ ଆଳୁକୁ ଦେଇକି ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ କଷି ନେବା। ମସଲାକୁ ଆପଣ ପୁରା ତେଲ ଛାଡ଼ିବା ପର୍ଯ୍ୟନ୍ତ କଷିବେ। ଏଥିରେ ଏବେ ଆମେ ପାଣି ଦେଇଦେବା। ଆପଣଙ୍କୁ ଯେତିକି ଥିକନେସ୍ ପସନ୍ଦ, ସେଇ ହିସାବରେ ଆପଣ ପାଣି ଆଡ଼୍ କରିପାରିବେ। ଆଉ ଏବେ ଯେଉଁ ମ୍ୟାସ୍ କରିକି ମୁଁ ଆଳୁ ନେଇଥିଲି, ତାକୁ ବି ଏଠି ଆଡ଼୍ କରିଦେଉଛି।
ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଗରୁ ମୁଁ ଲୁଣ ଦେଇଥିଲି, ତେଣୁ ଏଠି ଅଳ୍ପ ଲୁଣ ଦେବା। ଆଉ ୟାକୁ କଭର୍ କରିକି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ଏଇଟା ଏବେ ହେଇଗଲାଣି। ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି ଆଉ ଟିକେ ଗରମ ମସଲା ଦେଇଦେଉଛି। ଆପଣ ଏଥିରେ ଯେଉଁ ଗୁଆ ଘିଅ ବି ଲାଷ୍ଟରେ ଆଡ଼୍ କରିକି ୟାକୁ ଖାଇପାରିବେ, ବହୁତ ଟେଷ୍ଟ ଲାଗିବ। ତ ମୁଁ ଗ୍ୟାସ୍କୁ ବନ୍ଦ କରିଦେଇଛି। ଏବେ ଧନିଆ ପତ୍ରକୁ ଦେଇଦେବା। ଏବେ ଆମର ଗରମା ଗରମ ଆଳୁଦମ୍ ରେଡ଼ି ହେଇଯାଇଛି। ମୁଁ ଆପଣଙ୍କୁ ସର୍ଭ କରିକି ଦେଖାଉଛି। ଆପଣଙ୍କୁ ଯେତେବେଳେ କିଛି ବି କରିବା ପାଇଁ ଇଚ୍ଛା ନଥିବ, ପୁରା ସେଇ ଟାଇମ୍ରେ ଆପଣ ଏଇ ରେସିପିକୁ ଟ୍ରାଏ କରିପାରିବେ। ଟୋଟାଲି ମସଲା ବି ବାଟିବା ପାଇଁ ପଡ଼ିବନି ଆଉ କୌଣସି ପରିବା କାଟିବା ବି ଦରକାର ନାହିଁ, ଆଉ ପୁରା ସିମ୍ପଲ୍ ୱେରେ ଆପଣ ୟାକୁ କରିପାରିବେ। ଆଉ ଲାଷ୍ଟରେ ଟିକେ ଗୁଆ ଘିଅ ଦେଇଦେବେ, ତାହେଲେ ଆହୁରି ଟେଷ୍ଟ ଲାଗିବ। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆପଣ ମୋର ପ୍ରତିଟି ନୂଆ ନୂଆ ଭିଡ଼ିଓକୁ ପ୍ରଥମେ ଦେଖିପାରିବେ। ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆପଣଙ୍କୁ ଏହିପରି ଆଳୁଦମ୍ କାହା ସହିତ ଖାଇବା ପାଇଁ ବେଶୀ ଭଲ ଲାଗେ, କମେଣ୍ଟରେ ଜଣାଇବାକୁ ଭୁଲିବେନି। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ।